ଜୟ ଜଗନ୍ନାଥ, ନମସ୍କାର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଇଏ ଭିଡ଼ିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି ଆଉ ଅତି ସମ୍ମାନର ସହ ସୁଟ୍ କରୁଛି। କୌଣସି ଅପମାନ ଦେବାର ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାରର ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିବା ଆରମ୍ଭ କରୁଛି। ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଇଗଲାଣି, କିନ୍ତୁ ମୁଁ ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯେଉଁ ପଶୁ ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ପ୍ରଥମ ଥର ବାପାଙ୍କ କିଛି ମାନେ କହିକି ଆସିଥିଲି, ଯାହା ବାଧିଛି ମୁଁ ଜାଣିଛି, କାରଣ ବିଚାରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର। ଆଉ ଯେଉଁମାନେ ଜାଣିଥିବେ କି କିଡ଼ନୀ ଡିଜିଜ୍ ପରେ, ଡାୟାଲିସିସ୍ ହେଲା ପରେ ତାର ବିହେଭିରିଆଲ ସାଇଡ୍ ଇଫେକ୍ଟସ୍ କ'ଣ, ସେମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି ବା କ'ଣ କହୁଛି। କାରଣ ବାପା କୌଣସି ପ୍ରାୟ ରହିପାରୁନାହାନ୍ତି ବିଚାରା। ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ ଫିଜିକାଲି, ମେଣ୍ଟାଲି, ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ମୋତେ କିଏ, କ'ଣ, କିଏ କ'ଣ କରୁଛି, କ'ଣ କହୁଛନ୍ତି, କାହାକୁ ସିଏ କ'ଣ କେତେବେଳେ କହୁଛନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି। ଆଉ ବାପା ନ ଶୋଇପାରୁଥିବା ଯୋଗୁଁ ମୋ ମା ବି ବିଚାରା ଶୋଇପାରୁନାହାନ୍ତି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ। ଯେମିତି ନା ମୁଁ, ନା ମୋ ସାନ ଭାଇ, ନା ମୋ ସାନ ଭାଇର ପରିବାର, ଛୋଟ ଛୁଆ, ଆମ ଘରେ ଗୋଟେ ପରିବାର ଭଳି ଚଳୁ ଆସୁଥିବା କୌଣସି ପିଲା, କୌଣସି ପିଲା ଶୋଇପାରିବେନି। ବର୍ଷା ମ୍ୟାଡ଼ାମ, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ୍ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ। କିନ୍ତୁ ବର୍ଷା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ୍, ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହେଉଛନ୍ତି। ଭଗବାନ ନ କରନ୍ତୁ କି ଆପଣମାନଙ୍କ ଜୀବନ ଏମିତି କିଛି ଘଟୁ, କିନ୍ତୁ ଯଦି ଘଟିଲା ନା, ଆପଣ ବେଶ ଭଲ ଭାବରେ ବୁଝିପାରିବେ କି ଅନୁଭବ ମହାନ୍ତି ଡିଭୋର୍ସ ପାଇଁକି କାହିଁକି ଉଚ୍ଛନ୍ନ ହେଉଛି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁକିଛି।